ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ଆସନ୍ତୁ ଆଜି ଦେଖିବା SSC GD 2018 ଆଉ 19ରେ ଯେଉଁ 60,000 ଭେକେନ୍ସି ଆସିଥିଲା, ସେଥିରେ ଆପଣଙ୍କର 25,000 ପଦବୀ ବଢ଼ିଲା ଆଉ ଡିସେମ୍ବରରେ ଆସିବ ମେରିଟ୍ ଲିଷ୍ଟ। ତାହା ସମ୍ପର୍କିତ ସୂଚନା ପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ଅଛି। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, SSC 2018-19ରେ 25,000 ଭେକେନ୍ସି କଥା ମୁଁ ଆଗେ କହି ରଖୁଛି। 25,000 ଭେକେନ୍ସି ଆପଣଙ୍କର ବହୁତ ୟୁଟ୍ୟୁବରେ ମୁଁ ଦେଖୁଛି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଥମ୍ବନେଲ୍ରେ 25,000 ସିଟ୍ ଇନକ୍ରିଜ୍ ହେଇଯାଇଛି ବୋଲି କହି ଗୁଡ଼ାଏ ବହୁତ କିଛି ଫେକ୍ ନ୍ୟୁଜ୍ ଦେଉଛନ୍ତି ଆଉ ସେମାନେ ଡିକ୍ଲେୟାର ବି କରୁଛନ୍ତି ଯେ 25,000 ଭେକେନ୍ସି ହେଇ ବଢ଼ିଲା, ହେଇ ବଢ଼ିଯାଇଛି। ଦେଖନ୍ତୁ, କିଛି ବି ଆପଣଙ୍କର ସୂଚନା ଆସିନାହିଁ କି 25,000 ଭେକେନ୍ସି ବଢ଼ିନାହିଁ। ଆପଣଙ୍କର 60,210କୁ 60,210 ହିଁ ଭେକେନ୍ସି ଅଛି, କିଛି ବି ସିଟ୍ ଇନକ୍ରିଜ୍ ହେଇନାହିଁ। ଯଦି ସିଟ୍ ଇନକ୍ରିଜ୍ର ସୂଚନା ବା ଏସ୍ଏସ୍ସିର କୌଣସି ବି ଅଫିସିଆଲ ସାଇଟ୍ରେ କିଛି ବି ନୋଟିସ୍ର ସୂଚନା ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ହିଁ ଆପଣଙ୍କୁ ସର୍ବପ୍ରଥମେ ରିଏଲ୍ ନ୍ୟୁଜ୍ ହିଁ ଦେବୁ। ଫେକ୍ ନ୍ୟୁଜ୍ ଦେବା ଆମର ଇଏ ନୁହେଁ, କାହିଁକିନା ଫେକ୍ ନ୍ୟୁଜ୍ ଦେଲେ ଆମ ଚ୍ୟାନେଲ୍ କେବେ ବି ଗ୍ରୋ କରିବନି। ଆପଣ ନିଶ୍ଚିତ ଭାବେ ଆମକୁ ଗୋଟେ ଚୋର କି ଟାଉଟର ଚ୍ୟାନେଲ୍ ବୋଲି ଭାବି ଆପଣ କେବେ ବି ଆମ ଚ୍ୟାନେଲକୁ ଆସିବେ ନାହିଁ। ତେଣୁ ଆମେ ସେମିତିଆ ନ୍ୟୁଜ୍ ଦେଇ ଆମେ ଭାଇରାଲ୍ ହେବାକୁ ଚାହୁଁନି। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଯେଉଁ ନ୍ୟୁଜ୍ ରିଏଲ୍, ସେଇ ନ୍ୟୁଜ୍ ଆପଣଙ୍କୁ ଦେବୁ। ଦେଖନ୍ତୁ, 25,000 ଭେକେନ୍ସି ବଢ଼ିନାହିଁ। ଆଉ ବଢ଼ିବାର ଚାନ୍ସେସ୍ କେତେ ରହିଛି? ଦେଖନ୍ତୁ, ବଢ଼ିବାର ଚାନ୍ସେସ୍ ମୋତେ ତ ଲାଗୁଛି 0%, କାହିଁକିନା ଆପଣଙ୍କର ଭେକେନ୍ସି ଆସିଥିଲା, ଦେଖନ୍ତୁ, 2018ରେ ଯେତେବେଳେ ଭେକେନ୍ସି ଆସିଲା, ସେତେବେଳେ ଆପଣଙ୍କର ପୋଷ୍ଟ ଆସିଥିଲା 54,953। ଶୁଣିପାରୁଛନ୍ତି? 54,953 ଭେକେନ୍ସି ଆସିଥିଲା। ସେଇ 54,953କୁ ଆଖି ଆଗରେ ରଖି ସବୁ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ତେବେ 54,953କୁ ରଖି ଫର୍ମ ଫିଲ୍ଅପ୍ କରିଥିଲେ। ତେବେ ସେମାନଙ୍କ ଆଖିରେ ସେଇ 54,000 ହିଁ ତାଙ୍କ ଟାର୍ଗେଟ୍ ଥିଲା। 54,953 ପୋଷ୍ଟ ହିଁ ତାଙ୍କ ପାଖରେ ଟାର୍ଗେଟ୍ ଥିଲା। ଦେଖନ୍ତୁ, 2015ରେ ପୋଷ୍ଟ, 2015ରେ ଆସିଥିଲା, ନୋଟିଫିକେସନ୍ ଆସିଥିଲା, ଆପ୍ଲାଏ ହେଇଥିଲା 2015ରେ। ଆଉ 2017ରେ ତା'ର ସବୁକିଛି ପ୍ରୋସେସ୍ ସରିଥିଲା। 2017ରେ ତା'ର ଟ୍ରେନିଂ ଦେଇଥିଲା, ମେରିଟ୍ ଫେବୃଆରୀରେ ଆସିଥିଲା। ତେବେ 2015ରୁ 18 3 ବର୍ଷ ଲାଗିଥିଲା। ତା ପୂର୍ବରୁ 2013ରେ ଆସିଥିଲା, 2013 ପ୍ରଥମେ ଆସିଥିଲା, 2015 ଲାଷ୍ଟରେ ଫର୍ମ ଆପ୍ଲାଏ ହେଲା। ତେବେ ଏଇ ପ୍ରକାର 2.5 ବର୍ଷରୁ 3 ବର୍ଷ ଗୋଟେ ଫର୍ମ ଆସିବାରେ ସମୟ ଲାଗୁଛି ଏସ୍ଏସ୍ସିରେ। ତେଣୁ SSC କୌଣସି ଚାନ୍ସେସ୍ ନାହିଁ। ଯେଉଁ ନଭେମ୍ବର 12ରେ ରାଜଘାଟରେ କରାଗଲା, ଆନ୍ଦୋଳନ କରାଗଲା, ସେ ଗୋଟେ ବାହାନା ଥିଲା। କିଛି ବି ତାର କିଛି ବି ମୋତେ ଲାଗୁନି ତାର କିଛି ପ୍ରତିକ୍ରିୟା ଘଟିବ ବୋଲି, କିଛି ବି ପୋଷ୍ଟ ଇନକ୍ରିଜ୍ ହେବ ବୋଲି। କାହିଁକିନା SSC ଦୁଇଥର ନାହିଁ ପୋଷ୍ଟ ଇନକ୍ରିଜ୍ କରିସାରିଲାନି। ଥରେ 53, ସରି, 54,953 ପୋଷ୍ଟରୁ 57,373 ପୋଷ୍ଟ, ତାପରେ ପୁଣି 60,210 ପୋଷ୍ଟ କରିସାରିଲାଣି। ତେଣୁ ତାଙ୍କର ଯଦି ଦରକାର, ସେ ନିଜେ ଅଧିକ ଫର୍ମ କରିବେ, ସିଟ୍ ଇନକ୍ରିଜ୍ କରିବେ। କିନ୍ତୁ କିଛି ଆନ୍ଦୋଳନ କଲେ କିଛି ବି ଲାଭ ହେବ ନାହିଁ, ସିଟ୍ ଇନକ୍ରିଜ୍ ହେବ ନାହିଁ। ଯଦି ଏସ୍ଏସ୍ସିର ଏବେ ତାଙ୍କର ଚାହିଁବେ ଯେ ଭେକେନ୍ସି ବହୁତ ଅଧିକା ଆମ ପାଖରେ ଅଛି, ତେଣୁ ଆମେ କିଛି ସିଟ୍ ଇନକ୍ରିଜ୍ କରିବାକୁ ଚାହୁଁଛେ, ତେଣୁ ସିଟ୍ ଇନକ୍ରିଜ୍ କରିଦେବେ, ଡାଇରେକ୍ଟ ଫାଇନାଲ୍ ମେରିଟ୍ରେ ଆପଣଙ୍କର ଆସିଯିବ, ଏମିତି ହେଇପାରେ। କିନ୍ତୁ ଆନ୍ଦୋଳନ ଦ୍ୱାରା ତାହାକୁ ଯେ ଅନ୍ୟାୟ ହେଉଛି କହି ତାକୁ ସେମିତି କେସ୍ କରି ତାଙ୍କ ଉପରେ ସିଟ୍ ଇନକ୍ରିଜ୍ ପାଇଁ କେସ୍ କରିବା, ଏ କରିବା, ଏସବୁରେ ତାଙ୍କର କୌଣସି ବି ସିଟ୍ ଇନକ୍ରିଜ୍ ସେମାନଙ୍କ ଦାୟୀ ନୁହନ୍ତି ସେମାନେ କରିବା ପାଇଁ। ଆଉ ଦେଖନ୍ତୁ, ଏସ୍ଏସ୍ସିରେ ଦେଖନ୍ତୁ, ଆମେମାନେ ଦେଖୁଛେ ଏସ୍ଏସ୍ସିରେ ସମସ୍ତେ ଲାଗିଛନ୍ତି ଯେ ଆପଣଙ୍କୁ 25,000 ଭେକେନ୍ସି ବଢ଼ାଯାଉ, 25,000 ଭେକେନ୍ସି ବଢ଼ାଯାଉ, କାହିଁକିନା ଯୁବକ ଯୁବତୀମାନେ ବେକାର ହେଉଛନ୍ତି, ତାଙ୍କୁ ଚାକିରି ଖଣ୍ଡେ ମିଳିବ, କରାଯାଉ। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟାୟ ହେଇଛି ଯଦି ମୁଁ କହିବି, 20,000 ପିଲା ଯେଉଁମାନେ ଆମର ଫିଜିକାଲ ପରେ ମେଡ଼ିକାଲ ଲିଷ୍ଟରୁ କଟିଥିଲେ, ସେଇ 20,000 ପିଲାଙ୍କୁ ବହୁତ ଅନ୍ୟାୟ ହେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଯେଉଁ ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ ଆସିଛନ୍ତି, ସେ ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍କୁ ଅଧିକା ମାର୍କ ରଖିଥିବା ହେତୁ, ଅଧିକା ମାର୍କ ରଖିବା ପରେ ବି ସେମାନେ କଟିଥିଲେ, ମେଡ଼ିକାଲ ଦେଇପାରିନଥିଲେ। କିନ୍ତୁ ଏଡ଼ିସନାଲ୍ ବାଲା କ'ଣ ନା ତାଙ୍କଠୁ କମ୍ ମାର୍କ ରଖି ସେମାନେ ମେଡ଼ିକାଲ ଦେଲେ, ଫିଜିକାଲ ଦେଲେ, ମେଡ଼ିକାଲ ଦେଲେ, ତାପରେ ବି ଫାଇନାଲ୍ ମେରିଟ୍କୁ ସେମାନେ ୱେଟ୍ କରୁଛନ୍ତି ଆଉ ସିଟ୍ ଇନକ୍ରିଜ୍ ପାଇଁ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଯଦି ଆଜି ସିଟ୍ ଇନକ୍ରିଜ୍ ହୁଏ, ତାହେଲେ ଏଡ଼ିସନାଲ୍ ବାଲା ଚାକିରି ପାଇଯିବେ। ତେବେ ମଝିରେ ଯେଉଁ 20,000 ପିଲା କଟିଲେ, ସେମାନେ ଏଡ଼ିସନାଲ୍ ବାଲାଙ୍କଠୁ ଅଧିକ ମାର୍କ ପିଲା ଥିଲେ, ତ ସେମାନେ ଜବ୍ ପାଇଲେ ନାହିଁ। ଏଇଟା ହିଁ SSC ଅନ୍ୟାୟ କରିଥିଲା। ସେ ବେଳରେ ଆନ୍ଦୋଳନ କୁଆଡ଼େ ଯାଇଥିଲା? ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସେତେବେଳେ ସେ ରଣବୀର ସିଂ କୁଆଡ଼େ ଥିଲେ? ଦେଖନ୍ତୁ, ଏସବୁ ଗୋଟେ ନିଜ ନିଜର।
ମାନେ ଏସ୍ ରଣବୀର ସିଂଙ୍କୁ କେହି ଜାଣିନଥିଲେ। ଦେଖନ୍ତୁ, ରଣବୀର ସିଂଙ୍କୁ କେହି ଜାଣିନଥିଲେ ତାଙ୍କର। ଆଜି କିନ୍ତୁ ସମସ୍ତେ ଜାଣିଯାଇଛନ୍ତି। SSC ଯେତିକ SSC candidate ସମସ୍ତେ ଜାଣିଛନ୍ତି। SSC ଜିଡିର ଯେତେ ବି ଆପ୍ଲାଏ କରିଥିଲେ 2018ରେ, ସମସ୍ତେ ଜାଣିଯାଇଛନ୍ତି ରଣବୀର ସିଂଙ୍କୁ। ଇଏ ସବୁ ନିଜର ଚେହେରା ବା ଫେସ୍କୁ ଭାଇରାଲ କରିବା ପାଇଁ, ନିଜକୁ ଭାଇରାଲ କରିବା ପାଇଁ, ବ୍ୟକ୍ତିଗତ କାରଣ ପାଇଁ ଆପଣ ଭବିଷ୍ୟତରେ ଯବାନ ହେବାକୁ ଯାଉଛନ୍ତି, କିନ୍ତୁ ଆପଣଙ୍କ କାନ୍ଧ ଉପରେ ଏମାନେ ବନ୍ଧୁକ ରଖି ଗୁଳି କରୁଛନ୍ତି। ତେଣୁ ଆପଣମାନେ ଏମାନଙ୍କ କଥାରେ ଜମା ବି ଭରସା କରନ୍ତୁ ନାହିଁ। ଆପଣଙ୍କର ଯାହା ହେବା କଥା ସେୟା ହିଁ ହେବ। ଯଦି ସିଟ୍ ଇନକ୍ରିଜ୍ ହେବାର ଥିବ, ତେବେ ସିଟ୍ ଇନକ୍ରିଜ୍ ନିଶ୍ଚିତ ଭାବେ ହେବ, ସିଏ ପୁଣି SSC ତରଫରୁ। ଏ ଆନ୍ଦୋଳନର କୌଣସି ଫରକ ପଡ଼ିବ ନାହିଁ। ଶୁଣନ୍ତୁ, ଦେଖନ୍ତୁ, ମୁଁ କହି ରଖୁଛି, ଏମାନଙ୍କ ପାଖରେ ଏମିତି ବି ତଥ୍ୟ ଅଛି ଯେ ସିଟ୍ ଇନକ୍ରିଜ୍ ହେଇପାରେ। କାରଣ ଅଛି, ସିଟ୍ ଇନକ୍ରିଜ୍ ହେଇପାରେ, କାହିଁକିନା 1,11,000 ସମଥିଙ୍ଗ ପୋଷ୍ଟ ଯେହେତୁ ଫାଙ୍କା ଅଛି, SSC declare କରିଛି 76,000 2021ରେ ବାହାର କରିବ ନ୍ୟୁ ଭ୍ୟାକେନ୍ସି। ତେବେ ଆଉ ବାକି ପୋଷ୍ଟ ନିଶ୍ଚିତ ଭାବେ କାଳେ ଇନକ୍ରିଜ୍ କରିବାର ଚାନ୍ସେସ୍ ବହୁତ ଅଛି ବୋଲି ଏମାନେ ନିଜ ନିଜର ପବ୍ଲିସିଟି ପାଇଁ ଏମାନେ ଲାଗି ପଡ଼ିଛନ୍ତି। ତେଣୁ ସିଟ୍ ଇନକ୍ରିଜ୍ ହେବାର ଥିବ ଯଦି ହେବ, ଆପଣ ନିଜ ସେ ଆନ୍ଦୋଳନ, ସେମିତି ଆନ୍ଦୋଳନ ଭାଗ ନିଅନ୍ତୁ ନାହିଁ, ଯାହାଫଳରେ ଆପଣ ନିଜେ ଫସିବେ, ପୋଲିସ କେସ୍ ଲାଗିଯିବ, ଆପଣ ନିଜେ ନିଜେ ଆପଣଙ୍କର ଚାକିରି ହରେଇବେ। ତେଣୁ ଆପଣମାନେ ୱେଟ୍ କରନ୍ତୁ ଆପଣ ମେରିଟ୍କୁ। ତେବେ ମେରିଟ୍ ଡିସେମ୍ବରରେ ଆସିଯିବ। ଡିସେମ୍ବର କନଫର୍ମ ମେରିଟ୍ ଆସିବାର ଚାନ୍ସେସ୍ ବହୁତ ରହୁଛି, 99% ଯଦି ମୁଁ କହିବି। ଡିସେମ୍ବର ମନ୍ଥରେ, ଡିସେମ୍ବର ଲାଷ୍ଟ ୱିକ୍ ପାଖାପାଖି, ଡିସେମ୍ବର 20ରୁ ଡିସେମ୍ବର 30 ମଧ୍ୟରେ ଆପଣ ନିଶ୍ଚିତ ଭାବେ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ। ତେବେ ଜଏନିଂ ତ ଡିପାର୍ଟମେଣ୍ଟ ଉପରେ ଆପଣଙ୍କ ନିର୍ଭର କରୁଛି। ଯେହେତୁ ଜଏନିଂ ଆପଣଙ୍କର ଧରାଯାଉ CRPFରେ ଆସିଲା, CRPFରେ ଆପଣଙ୍କ ଫାଇନାଲ୍ ମେରିଟ୍ ହେଇଗଲା, ଆପଣ CRPF ଯଦି ଫାଙ୍କା ଥିବ ଯେତେବେଳେ, ସିଏ ତାଙ୍କ ପ୍ରୋସେସ୍ରେ ସେମାନେ ଟ୍ରେନିଂ ବା ଜଏନିଂ ଦେବେ। ଦେଖନ୍ତୁ, ଜଏନିଂ ପୂର୍ବରୁ ଆପଣ ଦୁଇଟି ଜିନିଷ ଆପଣଙ୍କର ନିହାତି ଦରକାର। ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହେଲା police verification. State bank account ଯଦି ଆପଣଙ୍କର ଏତେ ପର୍ଯ୍ୟନ୍ତ ନାହିଁ, ଆପଣ ନିଶ୍ଚିତ ଭାବେ ଯାଆନ୍ତୁ, ଗୋଟେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନିହାତି ଆପଣ କରିନିଅନ୍ତୁ। କିନ୍ତୁ ପୋଲିସ ଭେରିଫିକେସନ୍ ଏବେ କରିବାର କୌଣସି ଆବଶ୍ୟକତା ନାହିଁ। ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆପଣଙ୍କର ଜଏନିଂ ଯେତେବେଳେ ଜଏନିଂ ଲେଟର୍ ଆସିବ, ସେତେ ଜଏନିଂ ଲେଟର୍ ଆସିଲେ ତାର କିଛି ସମୟ ଦିଆଯିବ। ଜଏନିଂ ଲେଟର୍ ପରେ ଆପଣ ପୋଲିସ ଭେରିଫିକେସନ୍ କରିବେ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣ ନିଶ୍ଚିତ ଭାବେ ବାହାର କରିନିଅନ୍ତୁ ATM ସହ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ଆମର ଚ୍ୟାନେଲ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।